ରାଜନୀତିର ପ୍ରତିଯୋଗିତାରେ ପ୍ରସଙ୍ଗକୁ ଜୀବିତ ରଖିବା ପାଇଁ ପ୍ରତିଦ୍ୱନ୍ଦିତା କେତେ ଜରୁରୀ, ବିଜେପିର ଏହି ସତ୍ୟାଗ୍ରହରୁ ଅନୁମାନ କରିହେଉଛି। ଠିକ୍ ଶାସକ ବିଜେଡିର ପ୍ରତିଷ୍ଠା ଦିବସରେ ସତ୍ୟାଗ୍ରହ ଜରିଆରେ ସେହିସବୁ ପ୍ରସଙ୍ଗ ଉତ୍ଥାପନ କରିଛି ବିଜେପି, ଯାହା ବିଜେଡିକୁ ଅନେକ ସମୟରେ ଅଡୁଆ ସୂତାରେ ଛନ୍ଦି ଦେଇଛି। Mamita murder, Mahanga double murder, Dharmendra Sahu ଆତ୍ମହତ୍ୟା, ଇତିଶ୍ରୀ ମୃତ୍ୟୁ ଭଳି ପ୍ରସଙ୍ଗ ଉଠାଇ ବିଜେପି ଦେଇଛି ଅଭିଯୋଗର ଏକାଧିକ ନାରା। ରାଜନୀତିରେ କରାଯାଉଛି ଅପରାଧୀକରଣ। 23 ବର୍ଷର ଶାସନରେ ଅପରାଧୀଙ୍କ ଚରାଭୂଇଁ ପାଲଟିଛି ଓଡ଼ିଶା। କ୍ରାଇମ୍ କରୁଛି କ୍ରାଇମ୍ ବ୍ରାଞ୍ଚ।
ରାଜ୍ୟର ଆଇନ ଶୃଙ୍ଖଳା ପରିସ୍ଥିତି, ରାଜ୍ୟରେ ନ୍ୟାୟ ମିଳୁନାହିଁ। ବିଶେଷ କରି ନିରଙ୍କୁଶ ଶାସନରେ ରାଜନୀତି ବର୍ତ୍ତମାନ ଅପରାଧୀକରଣ ହେଇଛି ଏବଂ ଇଏ ରାଜନେତାମାନଙ୍କର ଅପରାଧୀ ସାଜି ଇଏ ଓଡ଼ିଶା ଗୋଟିଏ ଚରା ଭୂଇଁ ପାଲଟିଛି।
ବିଜୁ ଜନତା ଦଳରେ ରାଜନୀତି କରୁଥିବା ସମସ୍ତ ରାଜନୈତିକ ନେତା ସେମାନେ ଅପରାଧର ମୂଳ କାରଣ ବନିଛନ୍ତି। ଆଜି ଯେଉଁମାନେ ତାଙ୍କ ବିରୁଦ୍ଧରେ ସାକ୍ଷୀ ଦେବା ପାଇଁ ଆସୁଛନ୍ତି, ତାଙ୍କୁ ମାରି ଦିଆଯାଉଛି। 25 ବର୍ଷ ପୁରଣଟା କାହାର? ହତ୍ୟା, ଲୁଣ୍ଠନ, ଧର୍ଷଣ, ବେରୋଜଗାରୀ, ଅସୁରକ୍ଷା, ୟା ପାଇଁ 25 ବର୍ଷର ସିଲଭର ଜୁବୁଲି ଆପଣ ପାଳନ କରୁଛନ୍ତି।
ରାଜ୍ୟର ସବୁ ମହାପୁରୁଷଙ୍କ ପ୍ରତିମୂର୍ତ୍ତି ତଳେ 4 ଘଣ୍ଟିଆ ସତ୍ୟାଗ୍ରହ କରିବା ସହ ରାଜ୍ୟପାଳଙ୍କୁ ଭେଟିଛି ବିଜେପି ବିଧାୟକଙ୍କ ଏକ ପ୍ରତିନିଧି ଦଳ। ଭୁବନେଶ୍ୱର ଏଜି ଛକରୁ ରାଜଭବନ ଯାଏଁ ପଦଯାତ୍ରାରେ ଯାଇ ବିଧାନସଭାର ଏକ ସ୍ୱତନ୍ତ୍ର ଅଧିବେଶନ ପାଇଁ ଦାବି କରିଛି। ଦଳ ଅଭିଯୋଗ କରିଛି, ରାଜ୍ୟ ସରକାର ଜାଣିଶୁଣି ମାତ୍ର 8 ଦିନରେ ବିଧାନସଭା ବନ୍ଦ କରିଛନ୍ତି। ତେଣୁ ବିଧାନସଭାର ଏକ ସ୍ୱତନ୍ତ୍ର ଅଧିବେଶନ ଡକାଯାଉ। ନାରୀ ନିର୍ଯାତନା, ଆଇନ ଶୃଙ୍ଖଳା, ରାଜନୈତିକ ଅପରାଧ ଉପରେ ଚର୍ଚ୍ଚା କରାଯାଉ।
ସରକାର ପଳାୟନପନ୍ଥୀ ହେଇକରି ଆଜି ସମ୍ପୂର୍ଣ୍ଣ ଭାବରେ ବିଧାନସଭା ଆଜି ଚଲାଉନାହାନ୍ତି। ଆଉ ସେଇ ଦୃଷ୍ଟିକୋଣରୁ ଆଜି ଏଇ ଯେଉଁ ପରିସ୍ଥିତି ତିଆରି ହେଇଛି, ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟି ସେଥିପାଇଁ ସାରା ରାଜ୍ୟରେ ଆଜି ଯେ ସତ୍ୟାଗ୍ରହ କରୁଛି, ଆଗାମୀ ଦିନରେ ଏ ସତ୍ୟାଗ୍ରହ ଆହୁରି ଜୋରଦାର ବି ହେବ।
ରାଜନୀତିର ଏହି ବୟାନବାଜି ଭିତରେ କିନ୍ତୁ ଟାର୍ଗେଟ ସ୍ପଷ୍ଟ। 2024 ଲଢ଼େଇ ପୂର୍ବରୁ ନିଜକୁ ପ୍ରସ୍ତୁତ ରଖିବା ସହ ଦୌଡ଼ରେ ଯେମିତି ପଛରେ ପଡ଼ିନଯିବେ, ସେଥିପାଇଁ ବିକ୍ଷୋଭ, ପ୍ରତିବାଦ ଓ ସତ୍ୟାଗ୍ରହ ମାଧ୍ୟମରେ ଅଭିଯାନ ଜାରି ରଖିଛି ଭାରତୀୟ ଜନତା ପାର୍ଟି। ସମ୍ବଲପୁରରୁ ବିଷ୍ଣୁ, ରାଉରକେଲାରୁ ପ୍ରତାପ, ବାଲେଶ୍ୱରରୁ ସୁମନା, କଟକରୁ ରାଜକିଶୋର ଏବଂ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦୀନବନ୍ଧୁଙ୍କ ସହ ସୌମ୍ୟଜିତ ସିହ୍ନାଙ୍କ ରିପୋର୍ଟ, କନକ ନ୍ୟୁଜ୍।
ସବୁ ଖବର ଉପରେ ରଖନ୍ତୁ ନଜର। ଯୋଡ଼ି ହୁଅନ୍ତୁ କନକ ଡିଜିଟାଲ ସହ। ଫେସବୁକରେ ଲାଇକ୍ ଓ ଫଲୋ କରନ୍ତୁ। ୟୁଟ୍ୟୁବରେ ସବସ୍କ୍ରାଇବ୍ କରିବା ବେଳେ ବେଲ୍ ଆଇକନ୍ ଦବାନ୍ତୁ।